ରାଜ୍ୟ ସରକାରକଁର ଫୋକସନେ ଇହାଦେ ରହିଛେ ପଶ୍ଚିମ୍ ଓଡ଼ିଶା। କଳାହାଣ୍ଡି, ସୁନ୍ଦରଗଡ଼ ଉତାରୁ ନୂଆପଡ଼ା ଗସ୍ତ କରିଛନ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଇହାଦେ ନୂଆପଡ଼ା ଜିଲ୍ଲାର ବିକାଶ କାମ ହାତକେ ନେଇଛନ୍ ରାଜ୍ୟ ସରକାର। କୋଭିଡ୍ ଉତାରୁ 3 ନମ୍ବର ଥର ପଶ୍ଚିମ୍ ଓଡ଼ିଶା ଗସ୍ତ କରିଛନ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ନୂଆପଡ଼ା ଜିଲ୍ଲା ଗସ୍ତ କରିକିନା ମୁଖ୍ୟମନ୍ତ୍ରୀ ଭିନ୍ ଭିନ୍ ପ୍ରକଳ୍ପର ଲୋକାର୍ପଣ ଆରୁ ଶିଳାନ୍ୟାସ କରିଛନ୍। ଆରୁ ଏସବୁ ସାଙ୍ଗେ ଇହାଚିନ୍ ଓଡ଼ିଶାର ବିକାଶ ଧାରାନେ ଯୁଡ଼ି ହେଇଛେ ଆର୍ ଗୁଟେ ନୂଆ ଫରତ। ମୁଖ୍ୟମନ୍ତ୍ରୀ ନୂଆପଡ଼ା ଗସ୍ତ ଅବସରନେ ପହେଲା ତିଖଲିଠାନେ ବହୁ ପ୍ରତୀକ୍ଷିତ ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପର ଲୋକାର୍ପଣ କରିଛନ୍। ଆର୍ ଇତାର ଉତାରୁ ଖଡ଼ିଆଲନେ ଗୋଟେ ସାଧାରଣ ସଭାନେ ଯୋଗ ଦେଇକିନା ମୁଖ୍ୟମନ୍ତ୍ରୀ ଜିଲ୍ଲାବାସୀଙ୍କୁ ସମ୍ବୋଧନ କରିଥିଲେ। ତ ପହରାର ଆଜିର ଏପିସୋଡନେ ଦେଖମା ମୁଖ୍ୟମନ୍ତ୍ରୀଙ୍କ ନୂଆପଡ଼ା ଗସ୍ତନେ କାଣା ସବୁ କାର୍ଯ୍ୟକ୍ରମ ରହିଥିଲା ଆର୍ ଏଠାନେ କେନ୍ ସବୁ ପ୍ରକଳ୍ପର ଆଜ୍ ଶିଳାନ୍ୟାସ କରାଯାଇଥିଲା। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା।
ସୁନା ଗିଲିଛି ଗିରା ତୋର ବିନେ ମୁହିଁ ବନା। ନୂଆ ଗଢ଼ି ଦେମା ଭାରତ ଓଡ଼ିଶା, ନୂଆ ଗଢ଼ି ଦେମା ଭାରତ ଓଡ଼ିଶା, ଯୁଗେ ଯୁଗେ କଥା ଯାଏ ଭାସିତା, ରଙ୍ଗବତୀ ରଙ୍ଗବତୀ।
କଳାହାଣ୍ଡି, ସୁନ୍ଦରଗଡ଼ ଉତାରୁ ଇହାଚିନ୍ ନୂଆପଡ଼ାର ବିକାଶ କାମ ଲାଗି ଅଣ୍ଟା ଭିଡ଼ିଛନ୍ ରାଜ୍ୟ ସରକାର। ଓଡ଼ିଶାର ବିକାଶ ଧାରାରେ ଇହାଦେ ଯୁଡ଼ି ହେଇଛେ ଆର୍ ଗୁଟେ ନୂଆ ଫରତ। ଆଜ୍ ଏଥିର୍ଲାଗି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୂଆପଡ଼ା ଜିଲ୍ଲା ଗସ୍ତ କରିଛନ୍। ନୂଆପଡ଼ା ଗସ୍ତନେ ମୁଖ୍ୟମନ୍ତ୍ରୀ ଆଜ୍ ପହିଲା ଗୌତମା ଏୟାରଷ୍ଟ୍ରିପ୍ ନେ ଉତରିକିନା ତିଖଲିନେ ପହଞ୍ଚିଥିଲେ। ଏଠାନେ ବହୁ ପ୍ରତୀକ୍ଷିତ ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପର ଆଜ୍ ଲୋକାର୍ପଣ କରିଛନ୍ ମୁଖ୍ୟମନ୍ତ୍ରୀ। ତ ଏଇ ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପ ଆଡ଼ୁ ପ୍ରାୟ 29,000 ହେକ୍ଟର ଜମିକେ ପାଏନ୍ ମଡ଼ା ଯାଇପାରବା। ଜିଲ୍ଲାର ପ୍ରାୟ 79 ଗାଁର 19,000 ଚାଷୀ ଇଆଡ଼ୁ ଉପକୃତ ହେଇପାରବେ। ସେନ୍ତା ବୋଡେନ ବ୍ଲକର 15,221 ପରିବାର, ନୂଆପଡ଼ାର 11,185 ପରିବାର ଆରୁ ଖଡ଼ିଆଲ ବ୍ଲକର 8,893 ପରିବାରକେ ବିଶୁଦ୍ଧ ପିଇବାର ପାଏନ୍ ଯୋଗାଯିବା। 1925 କୋଟି 63 ଲାଖ ଟଙ୍କା ଖର୍ଚ୍ଚାନେ ତିଆର ହେଇଥିବାର ଇ ପ୍ରକଳ୍ପର ଶିଳାନ୍ୟାସ 2000 ମସିହା ମେ 7 ତାରିଖନେ କରାଯାଇଥିଲା, ଯାର ଲୋକାର୍ପଣ ଆଜ୍ ମୁଖ୍ୟମନ୍ତ୍ରୀ କରିଛନ୍। ତିଖଲିନେ ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପର ଲୋକାର୍ପଣ କଲା ଉତାରୁ ମୁଖ୍ୟମନ୍ତ୍ରୀ ଖଡ଼ିଆଲ ଏଟି ହାଇସ୍କୁଲ ପଡ଼ିଆନେ ଗୋଟେ ସମାବେଶନେ ଯୋଗ ଦେଇଥିଲେ। ଏଠାନେ ମୁଖ୍ୟମନ୍ତ୍ରୀ ଜିଲ୍ଲାବାସୀଙ୍କୁ ଜୁହାର କହିକିନା ସମ୍ବୋଧନ କରିକିନା ନିଜର ଅଭିଭାଷଣ ଆରମ୍ଭ କରିଥିଲେ। ନୂଆପଡ଼ା ଜିଲ୍ଲାକେ ଆସିକିରି ସେ ବହୁତ ଖୁସି ଥିବାର ଜଣାଇଥିଲେ।
ମାନ୍ୟବର ମନ୍ତ୍ରୀଗଣ, ମାନ୍ୟବର ସାଂସଦ, ମାନ୍ୟବର ବିଧାୟକଗଣ, ନୂଆପଡ଼ା ଏବଂ ବଲାଙ୍ଗୀରର ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ନୂଆପଡ଼ା ଆସିକରି ମୁଇଁ ବହୁତ ଖୁସି। ଏ ଅବସରରେ ଆପଣମାନଙ୍କୁ ମୋର ଜୁହାର। 1993ରେ ବିଜୁ ବାବୁ ନୂଆପଡ଼ାକୁ ଏକ ସ୍ୱତନ୍ତ୍ର ଜିଲ୍ଲା ଘୋଷଣା କଲେ। ସେତେବେଳେ କିଛି ଲୋକ ତାଙ୍କୁ ପଚାରିଥିଲେ ଯେ ଆପଣ ଏତେ ଛୋଟ ଅଞ୍ଚଳକୁ କାହିଁକି ଜିଲ୍ଲା କଲେ? ସେତେବେଳେ ବିଜୁ ବାବୁ କହିଥିଲେ, I quote, "Nuapada Odisha ମାର ସବୁଠାରୁ ସନାମ ପିଲା, ସେ ପୁଣି ଦୂରରେ ଅଛି। ସବୁ ବାପା ମା ଯେପରି ଦୂରରେ ଥିବା ପିଲାକୁ ଅଧିକ ଭଲ ପାଆନ୍ତି, ମୁଁ ମଧ୍ୟ ସେପରି ନୂଆପଡ଼ାକୁ ସ୍ୱତନ୍ତ୍ର ଧ୍ୟାନ ଦେଉଛି। ନୂଆପଡ଼ାର ପାଣିରେ ଫ୍ଲୋରାଇଡ୍ ସମସ୍ୟା ରହିଛି। ଏହା ହେଉଛି ଆପଣମାନଙ୍କ ମୁଖ୍ୟ ସମସ୍ୟା। ଫ୍ଲୋରାଇଡ୍ ପାଣି ସ୍ୱାସ୍ଥ୍ୟ ବହୁତ ଖରାପ କରିଥାଏ। ପାଣି ପାଇଁ ମାମାନଙ୍କୁ ମାଇଲ ମାଇଲ ବାଟ ଯିବାକୁ ପଡ଼ୁଥିଲା। ଏହା ମୋତେ ବହୁତ ଦୁଃଖ ଦେଉଥିଲା। ଆଜି ନୂଆପଡ଼ାର 55% ଘରକୁ ଆମେ ପାଇପ୍ ପାଣି ଦେଇପାରିଛୁ। 1000ରୁ ଅଧିକ ଫ୍ଲୋରାଇଡ୍ ରିମୁଭାଲ ପ୍ଲାଣ୍ଟ ଇନଷ୍ଟଲ୍ କରାଯାଇଛି। 900ରୁ ଅଧିକ ଗାଁକୁ ଫ୍ଲୋରାଇଡ୍ ସମସ୍ୟାରୁ ମୁକ୍ତ କରାଯାଇପାରିଛି। ମୁଁ ବହୁତ ଖୁସି ଯେ ଏବେ ନୂଆପଡ଼ାରେ 1 ଲକ୍ଷ ପରିବାର ପାଇପ୍ ପାଣି ପାଇପାରୁଛନ୍ତି। 2022 ସୁଦ୍ଧା ନୂଆପଡ଼ାର ସବୁ ପରିବାର ପାଖରେ 100% ପାଇପ୍ ପାଣି ପହଞ୍ଚିବ। ଏଥିପାଇଁ ଆମର 700 କୋଟି ଟଙ୍କାର 205ଟି ପାଇପ୍ ୱାଟର ସପ୍ଲାଏ ପ୍ରୋଜେକ୍ଟ ଓ ଗୋଟିଏ ମେଗା ପାଇପ୍ ୱାଟର ସପ୍ଲାଏ କାମ ଚାଲିଛି। ଏବେ ମୁଁ ଲୋୟର ଇନ୍ଦ୍ରା ପ୍ରୋଜେକ୍ଟକୁ ଆସିବି। ଏ ପ୍ରୋଜେକ୍ଟ କେବଳ ନୂଆପଡ଼ା ନୁହେଁ, ସାରା ରାଜ୍ୟ ପାଇଁ ଗୁରୁତ୍ୱପୂର୍ଣ୍ଣ। ଏହି ପ୍ରୋଜେକ୍ଟ ପାଇଁ ଜମି ଦେଇଥିବା ସବୁ ଲୋକଙ୍କୁ ସେମାନଙ୍କୁ ତ୍ୟାଗ ପାଇଁ ମୁଁ ଧନ୍ୟବାଦ ଜଣାଉଛି।
ଇ ସମାବେଶନେ ଯୋଗ ଦେଇକିନା ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କୁ ଭିଲ୍ ସୋର ପକେଇଥିଲେ। 1993 ମସିହାନେ ନୂଆପଡ଼ା ଜିଲ୍ଲାକେ ଗୋଟେ ସ୍ୱତନ୍ତ୍ର ଜିଲ୍ଲା ହିସାବେ ବିଜୁ ବାବୁ ଘୋଷଣା କରିଥିଲେ ବୋଲି ସେ କହିଥିଲେ। ମୁଖ୍ୟମନ୍ତ୍ରୀ ଏଠାନେ କହିଥିଲେ ଯେ ବିଜୁ ବାବୁଙ୍କର ସାନ ପିଲା ହିସାବେ ଥିବା ନୂଆପଡ଼ା ଆଏଜ୍ ବଡ଼ ପିଲା ହେଇଯାଇଛେ ଆର୍ ଇହାଦେ ଜିଲ୍ଲାର ବିକାଶ ହେବାର ସାଙ୍ଗେ ଇଠାନର ଲୋକ ବି ଇହାଚିନ୍ ବହୁତ ଆଗକେ ଯାଇପାରିଛନ୍ ବୋଲି ସେ କହିଥିଲେ। ଇ ଅବସରରେ ମୁଖ୍ୟମନ୍ତ୍ରୀ ଜିଲ୍ଲାର ମା ମାନଙ୍କୁ ବହୁତ ପ୍ରଶଂସା କରିଥିଲେ। ଇ ମାଟିର ସ୍ୱାଧୀନତା ସଂଗ୍ରାମୀଙ୍କୁ ସୋର ପକେଇକିରି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ ମୁଖ୍ୟମନ୍ତ୍ରୀ। ନୂଆପଡ଼ା ଭେଲାରର ସଂଗ୍ରାମୀମାନଙ୍କୁ ସୋର ପକେଇକିନା ମୁଖ୍ୟମନ୍ତ୍ରୀ ଏଠାନେ ଗୋଟେ ମେମୋରିଆଲ ତିଆର କରାଯିବା ନେଇକିନା ଆଏଜ୍ ଘୋଷଣା କରିଛନ୍। ସେନ୍ତା ଜିଲ୍ଲାନେ ବିଜୁ ଏକ୍ସପ୍ରେସୱେ ସବୁନୁ ଏତକା ଲାଭ ପାଇଛେ। ଏଠାନେ 680 କୋଟି ଟଙ୍କାନେ 132 କିଲୋମିଟର ରାସ୍ତା ତିଆରି ହେଇପାରିଛେ। ମୁଖ୍ୟମନ୍ତ୍ରୀ ଜିଲ୍ଲାନେ ଶିଶୁ ଆରୁ ମାତୃ ମୃତ୍ୟୁହାର କମିଥିବା ନେଇକିନା ଖୁସି ବ୍ୟକ୍ତ କରିଛନ୍। ଏଠାନେ ବାହାରୁଥିବାର ଫ୍ଲୋରାଇଡ୍ ପ୍ୟାନ୍ ଜିଲ୍ଲାର ସବୁନୁ ମୁଖ୍ୟ ସମସ୍ୟା ହେଇକିନା ସବୁବେଳେ ରହି ଆସିଥିବାର ବେଲକେ ଇହାଚିନି ତାର ସମାଧାନ ହେଇଛେ। ଜିଲ୍ଲାବାସୀଙ୍କୁ ବିଶୁଦ୍ଧ ପାଏନ୍ ପାଇପ୍ ବାଟେ ଯୋଗାଯିବାର ନେଇକିନା ଘୋଷଣା କରିଛନ୍ ମୁଖ୍ୟମନ୍ତ୍ରୀ। ଏହି ପ୍ରକଳ୍ପ ଆଡୁ 55% ଲୋକ ଉପକୃତ ହେଇପାରିବେ। ଜିଲ୍ଲାରେ ହଜାରେନୁ ଅଧିକା ଫ୍ଲୋରାଇଡ୍ ରାଇଭାଲ ପ୍ଲାଣ୍ଟ ପ୍ରତିଷ୍ଠା କରାଯାଇଛି, ଯେନାଡୁ କି ଜିଲ୍ଲାବାସୀଙ୍କୁ ବିଶୁଦ୍ଧ ପାଏନ୍ ଯୋଗାଯିବା। ସାଡ଼େ ନୂଆପଡ଼ା ସାଙ୍ଗେ ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା, ମୁରିବାହାଲ ଆର୍ ଟିଟଲାଗଡ଼ ବ୍ଲକର 200 ଗାଁର 1,80,000 ଲୋକ ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପ ଆଡୁ ଉପକୃତ ହେଇପାରିବେ। ଆଗକେ ଜିଲ୍ଲାନେ 220 କୋଟି ଟଙ୍କା ଖର୍ଚ୍ଚାନେ ମେଗା ଲିଫ୍ଟ ଇରିଗେସନ ପ୍ରକଳ୍ପ କରାଯିବା, ଯେନ୍ଟାକି ଡିସେମ୍ବର ଭିତରେ ଶେଷ କରାଯିବା ନେଇକିନା ଲକ୍ଷ୍ୟ ରଖାଯାଇଛି। ଆଗକେ ଏହି ପ୍ରକଳ୍ପ ଆଡୁ 7500 ଏକର ଜମିନେ ପାଏନ୍ ଯୋଗା ଯାଇପାରବା। ଜିଲ୍ଲାନେ 3 କୋଟି ଟଙ୍କା ଖର୍ଚ୍ଚାନେ ସାଇନ୍ସ ପାର୍କ ସାଙ୍ଗେ ଗୋଟେ ମ୍ୟୁଜିୟମ ଖୋଲାଯିବା ନେଇକିନା ବିଲ୍ ଆଜ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍। ସେନ୍ତା ଜିଲ୍ଲାନେ କ୍ରୀଡ଼ାର ବିକାଶ ଲାଗି ଆଜ ଗୋଟେ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିଛନ୍ ମୁଖ୍ୟମନ୍ତ୍ରୀ। ଏହି ପ୍ରକଳ୍ପ ଆଡୁ ଏଠାନେ ଦୁଇଟା ଇନଡୋର ଷ୍ଟାଡିୟମ ତିଆର କରାଯିବା ନେଇକିନା ଆଜ ଘୋଷଣା କରିଛନ୍ ମୁଖ୍ୟମନ୍ତ୍ରୀ। ସେନ୍ତା ଖଡ଼ିଆଲ ସ୍ୱୟଂଶାସିତ କଲେଜ ନେ ବିଲ୍ ଖେଲକୁଦ ଲାଗି ବିଶେଷ ସୁବିଧା କରାଯିବା ନେଇକିନା ଘୋଷଣା କରାଯାଇଛି। ଓଡ଼ିଶା ବିକାଶ ଧାରାରେ ପଶ୍ଚିମ ଓଡ଼ିଶାର ଭିନ୍ନ ଭିନ୍ନ ଜିଲ୍ଲା ସାମିଲ ହେଇଥିବାର ବେଲକେ ଏହା ନୂଆପଡ଼ା ଜିଲ୍ଲା ଉପରେ ଗୁରୁତ୍ୱ ଦିଆଯାଇଛି। ଆଉ ଏସବୁ ପ୍ରକଳ୍ପ ଆଗକେ ହେଲେ ଜିଲ୍ଲାବାସୀ ଆଡୁ କେତନିଟେ ଉପକୃତ ହେଇପାରିବେ ବୋଲିକିନା ଆଶ ରଖାଯାଇଛି। ସାଡ଼େ ମୁଖ୍ୟମନ୍ତ୍ରୀଙ୍କ ନୂଆପଡ଼ା ଗସ୍ତ ନେଇକିନା ଜିଲ୍ଲାବାସୀଙ୍କର ଭିତରେ ବି ଉସ୍ନାଖି ଦେଖବାର୍ ଲାଗି ମିଳିଥିଲା। ତ ପହରାର ଆଜିର ଏପିସୋଡ ନେ ଏତ୍କି ଥିଲା। ଆମର ଆଜିର ଏପିସୋଡ ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟ କରିକିରି ନିଶ୍ଚୟ ଜଣାବେ। ଯଦି ଆପଣମାନେ ଆମର ଚ୍ୟାନେଲ କେ ଫେସବୁକ୍ ରେ ଦେଖୁଛନ୍ ତ ଆମର ପେଜ କେ ଲାଇକ୍ କରବେ ଆଉ ସେୟାର କରବେ। ଆଉ ଯଦି ଆପଣମାନେ ଆମର ଚ୍ୟାନେଲ କେ ୟୁଟ୍ୟୁବ ରେ ଦେଖୁଛନ୍ ତ ଆମର ପେଜ କେ ସବସ୍କ୍ରାଇବ କରୁନ୍, ପାଶେ ଥିବାର ବେଲ୍ ଆଇକନ୍ କେ ଦବେଇ ଦଉନ୍, ଯେନ୍ଥିର୍ ଲାଗି ଆମର ପହରାନେ ଆସୁଥିବା ନୂଆ ନୂଆ ଭିଡ଼ିଓ ମାନେ ଆପଣଙ୍କର ପାସ୍କେ ଜଲ୍ଦି ପହଞ୍ଚି ପାରବା। ତ ସେତ୍କି ବେଲ ତକ ଦେଖୁଥାଉନ୍ ଆମର ଟୁକେଲ ପାୱାର ପହରା। ଜୁହାର।